ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁଲାଇ 29, ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶା ଭିତରକୁ ପ୍ରବେଶ କରିଛି ଆଳୁ ଟ୍ରକ୍। ସ୍ଥିତି ସ୍ୱାଭାବିକ ହେବାକୁ ଦିନେ ଦୁଇ ଦିନ ଲାଗିପାରେ। ଦୂର ହେଉଛି ଆଳୁ ସଙ୍କଟ। ଗତକାଲି କିଛି ଆଳୁ ଟ୍ରକ୍ ଓଡ଼ିଶା ଭିତରକୁ ପ୍ରବେଶ କରିଥିଲା। ଏବେ ପଶ୍ଚିମବଙ୍ଗରୁ ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ଏହି ଟ୍ରକ୍ ସବୁ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚିବା ପରେ ଆଳୁର ଅଭାବ ରହିବ ନାହିଁ ବୋଲି ଜଣାପଡ଼ିଛି। ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପାଇଁ ଆହୁରି 2 ଦିନ ଲାଗିପାରେ ବୋଲି ଅନୁମାନ କରାଯାଇଛି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସୁନଥିବାରୁ ଗୋଟିଏ ଦିନରେ ଦର 10 ଟଙ୍କା ବଢ଼ିଯାଇଥିଲା। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଆଳୁ 60 ଟଙ୍କାରେ ବିକ୍ରି ହୋଇଥିଲା। ଚଢ଼ା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ବଙ୍ଗୋପସାଗରର ପଶ୍ଚିମବଙ୍ଗରେ ଧର୍ମଘଟ ଫଳରେ ଗତ 3-4 ଦିନ ଧରି ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଦିଆଯାଇଥିଲା। ସ୍ଥିତି ସ୍ୱାଭାବିକ କରିବାରୁ ମମତାଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପୁରୁଣା ପେନସନ ସ୍କିମ୍କୁ ନେଇ ଆସିଲା ନୂଆ ଅପଡେଟ୍। ଲାଗୁ ହେବ କି ନାହିଁ ଜାଣନ୍ତୁ ଏହି ଭିଡ଼ିଓରେ। ଦୀର୍ଘ ଦିନ ଧରି କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନସନ ସ୍କିମ୍ର ପୁଣି ଥରେ ଲାଗୁ କରିବା ପାଇଁ ଦାବି କରିଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସରକାରଙ୍କଠାରୁ ନିରାଶା ଛଡ଼ା ଆଉ କିଛି ପାଇନାହାନ୍ତି। ସମସ୍ତ କର୍ମଚାରୀ ଆଶା କରୁଥିଲେ ଯେ 2024-25 ଆର୍ଥିକ ବର୍ଷ ପାଇଁ ସରକାର ବଜେଟରେ କିଛି ବଡ଼ ଘୋଷଣା କରିପାରନ୍ତି। କିନ୍ତୁ ପୁରୁଣା ପେନସନ ସ୍କିମ୍କୁ ନେଇ କିଛି କହିନଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବର୍ତ୍ତମାନ କର୍ମଚାରୀମାନେ ମଧ୍ୟ ଅନୁଭବ କରିବା ଆରମ୍ଭ କରିଛନ୍ତି ଯେ ପୁରୁଣା ପେନସନ ଯୋଜନାକୁ ନେଇ ସରକାରଙ୍କ ମନୋଭାବ ସକାରାତ୍ମକ ନୁହେଁ। 2004ରେ ସରକାର ପୁରୁଣା ପେନସନ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। ଏହାପରେ ସରକାରଙ୍କ ଦ୍ୱାରା ଏନ୍ପିଏସ୍ ଆରମ୍ଭ ହୋଇଥିଲା। ସରକାରୀ କର୍ମଚାରୀଙ୍କ ବେତନର ଏକ ଅଂଶ ଏନ୍ପିଏସ୍କୁ ଯାଏ। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକ୍ 2024 ସୁଟିଂରେ କମାଲ କଲେ ଫାଇନାଲରେ ରମିତା ଜିନ୍ଦଲ। ଚଳିତ ପ୍ୟାରିସ୍ ଅଲିମ୍ପିକରେ ସୁଟିଂରେ ଭାରତୀୟ ସୁଟର ଜଲୱାର ଜାରି ରହିଛି। ମନୁ ଭାକରଙ୍କ ପରେ 10 ମିଟର ଏୟାର ରାଇଫେଲ୍ ଫାଇନାଲରେ ରମିତା ଜିନ୍ଦଲ। 10 ମିଟର ଏୟାର ରାଇଫେଲ୍ ଇଭେଣ୍ଟରେ ଦମଦାର ପ୍ରଦର୍ଶନ ସହ ଫାଇନାଲ ଟିକେଟ୍ ହାତେଇଛନ୍ତି ରମିତା। ଆରମ୍ଭରୁ ଦୁଇ ଭାରତୀୟ ମହିଳା ସୁଟର ରମିତା ଜିନ୍ଦଲ ଓ ଇଲାଭେନିଲ 10 ମିଟର ଏୟାର ରାଇଫେଲ୍ ଇଭେଣ୍ଟରେ ଆକର୍ଷଣୀୟ ପ୍ରଦର୍ଶନ କରିଥିଲେ। ପ୍ରଥମ ସିରିଜରେ ଇଲାଭେନିଲ 105.8 ପଏଣ୍ଟ ହାସଲ କରି ଚମତ୍କାର ପ୍ରଦର୍ଶନ ସହ ଚତୁର୍ଥ ସ୍ଥାନରେ ରହିଥିଲେ। ସେହିପରି ରମିତା 104.3 ପଏଣ୍ଟ ହାସଲ କରି ପ୍ରଥମ ସିରିଜ ଶେଷ ସୁଦ୍ଧା 22ତମ ସ୍ଥାନରେ ରହିଥିଲେ। ତେବେ ଦ୍ୱିତୀୟ ସିରିଜରେ ରମିତା ଜୋରଦାର କମ୍ବ୍ୟାକ୍ କରିବା ସହ 106 ପଏଣ୍ଟ ହାସଲ କରିଥିଲେ ଓ ମୋଟ 210 ପଏଣ୍ଟ ସହ ଅଷ୍ଟମ ସ୍ଥାନକୁ ଉନ୍ନୀତ ହୋଇଥିଲେ। ଅନ୍ୟପଟେ ଇଲାଭେନିଲ ମଧ୍ୟ ସ୍ଥିର ପ୍ରଦର୍ଶନ ଜାରି ରଖିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଅଙ୍ଗନବାଡ଼ିରେ 2545 ପଦବୀରେ ନିଯୁକ୍ତି ପାଇଁ ଚାଲିଛି ଆବେଦନ। ଜାଣନ୍ତୁ ଏହାର ଶେଷ ତାରିଖ କେବେ ଓ କେମିତି ଏହାକୁ ଆପ୍ଲାଏ କରିବେ। ଓଡ଼ିଶାରେ ଥିବା ଅଙ୍ଗନବାଡ଼ି ମାନଙ୍କରେ ନିଯୁକ୍ତି ପାଇଁ ଆବେଦନ ଜାରି ରହିଛି। ଏହି ପ୍ରକ୍ରିୟାରେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ନିଯୁକ୍ତି ରହିବେ। ଯେଉଁ ଆଶାୟୀମାନେ ଖାଲି ପଦବୀରେ ନିଯୁକ୍ତି ପାଇଁ ଆଗ୍ରହୀ ଏବଂ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ ମାସ 7 ତାରିଖରୁ ଆବେଦନ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ ରହିଛି। ବୟସ ସୀମା ହେଉଛି, ଏହି ପଦବୀରେ ଆବେଦନ କରିବା ପାଇଁ 1 ଜାନୁଆରୀ 2024 ସୁଦ୍ଧା ସର୍ବନିମ୍ନ 19 ବର୍ଷ ଏବଂ ସର୍ବାଧିକ 35 ବର୍ଷ ହୋଇଥିବା ଆବଶ୍ୟକ ରହିଛି। ଯୋଗ୍ୟତା ହେଉଛି ଦଶମ ପାସ୍, ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ମୋଟ ପଦବୀ ହେଉଛି ଅଙ୍ଗନବାଡ଼ି କର୍ମୀ 263, ହେଲ୍ପର ହେଉଛନ୍ତି 2282। ପରବର୍ତ୍ତୀ ଖବର, 31ରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 16 ଜିଲ୍ଲାକୁ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 31ରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ସଞ୍ଜୀବ ଦ୍ୱିବେଦୀ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା। 3 ତାରିଖ ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହାସହ ଆସନ୍ତା 24 ଘଣ୍ଟାରେ ଛଅ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଯାଜପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ପରବର୍ତ୍ତୀ ଖବର, କ'ଣ ଏହି ପିଏମ୍ ଶ୍ରୀ ସ୍କୁଲ ଯୋଜନା? ସାଧାରଣ ସ୍କୁଲଠାରୁ କାହିଁକି ଅଲଗା ଜାଣନ୍ତୁ। ଦେଶର ନାଗରିକମାନେ ଭାରତ ସରକାରଙ୍କ ଦ୍ୱାରା ଅନେକ ପ୍ରକାରର ଯୋଜନା ପ୍ରଣୟନ କରାଯାଇଛି। କେତେକ ଯୋଜନା ଦେଶର ନାଗରିକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଇଛି। ତେଣୁ ଲୋକମାନଙ୍କୁ ସର୍ବୋତ୍ତମ ସୁବିଧା ଯୋଗାଇ ଦେବା ପାଇଁ ଯୋଜନା ପରିଚାଳିତ ହେଉଛି। ଶିକ୍ଷା ସମସ୍ତଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜଣେ ଶିକ୍ଷିତ ବ୍ୟକ୍ତି ଦେଶକୁ ଉନ୍ନତ ତଥା ଶକ୍ତିଶାଳୀ କରିବାରେ ସହଯୋଗ କରନ୍ତି। ଭାରତରେ ଅନେକ ପିଲା ଅଛନ୍ତି ଯେଉଁମାନେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି।
ସରକାରୀ ବିଦ୍ୟାଳୟରେ ଧନୀ ଏବଂ ଗରିବ ସମସ୍ତ ପିଲାଙ୍କୁ କୌଣସି ଭେଦଭାବ ବିନା ଶିକ୍ଷା ପ୍ରଦାନ କରାଯାଇଥାଏ। ଭାରତରେ ଏପରି ଅନେକ ବିଦ୍ୟାଳୟ ଅଛି, ଯାହା ସବୁ ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟଗୁଡ଼ିକୁ ଆଧୁନିକ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ବିଦ୍ୟାଳୟ ଯୋଜନା ଆରମ୍ଭ କରାଯାଇଛି। 2022ରେ ଭାରତ ସରକାରଙ୍କ ଦ୍ୱାରା ଏକ ଯୋଜନା ଆରମ୍ଭ କରାଯାଇଥିଲା, ଯାହାର ନାମ ଥିଲା ପିଏମ୍ ଶ୍ରୀ, ଅର୍ଥାତ୍ PM School for Rising India। ଏହି ଯୋଜନା ଅଧୀନରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ଏହି ଯୋଜନା ଅଧୀନରେ 14,500 ବିଦ୍ୟାଳୟର ବିକାଶ ପାଇଁ ସରକାର କାର୍ଯ୍ୟ କରିବେ। ଏହାର ଅର୍ଥ ଆଧୁନିକ ବିଦ୍ୟାଳୟ ବ୍ୟବହାର କରି ଏହି ବିଦ୍ୟାଳୟଗୁଡ଼ିକ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ମଙ୍ଗଳବାର ଗ୍ରହରେ ପାଦ ଥାପି ଇତିହାସ ରଚିବେ ଏଲିସା, ଏବେଠାରୁ ହେଲାଣି ପ୍ରସ୍ତୁତ। ମଙ୍ଗଳ ଗ୍ରହରେ ପାଦ ଥାପି ଇତିହାସ ରଚିବା ପାଇଁ ଜଣେ ଯୁବତୀ ସ୍ୱପ୍ନ ଦେଖୁଛନ୍ତି। ପିଲାଦିନରୁ ଏଲିସା କାର୍ସନ ଏଭଳି ଏକ ବଡ଼ ସ୍ୱପ୍ନ ଦେଖିଛନ୍ତି। ସେ ଜାଣିଛନ୍ତି, ଥରେ ମାର୍ସ ମିଶନରେ ଯିବା ପରେ ସେ କେବେ ଆଉ ପୃଥିବୀକୁ ଫେରିବେ ନାହିଁ। କିନ୍ତୁ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଏମିତି କିଛି କରିବାକୁ ଯାଉଛନ୍ତି। 2033ରେ ନାସାର ମଙ୍ଗଳ ଗ୍ରହରେ ପ୍ରଥମ ମିଶନର ଅଂଶ ହେବା ପାଇଁ ଏଲିସା ଏବେଠାରୁ ପ୍ରସ୍ତୁତ ହେଲେଣି। 3 ବର୍ଷରୁ ହିଁ ଏଲିସା କାର୍ସନ ମଙ୍ଗଳ ଗ୍ରହକୁ ଯିବାର ସ୍ୱପ୍ନ ଦେଖିଥିଲେ। ପିଲାବେଳୁ ହିଁ ମଙ୍ଗଳ ଗ୍ରହକୁ ନେଇ ସବୁବେଳେ ନିଜ ବାପାଙ୍କୁ ପ୍ରଶ୍ନ ପଚାରୁଥିଲେ। ବାପା ଝିଅର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରୁନଥିଲେ, କିନ୍ତୁ ତାଙ୍କ ଇଚ୍ଛା ଶକ୍ତି ପାଇଁ ସେ 7 ବର୍ଷ ବୟସରେ ପ୍ରଥମ ଥର ପାଇଁ ନାସା ସ୍ପେସ୍ କ୍ୟାମ୍ପକୁ ଯାଇଥିଲେ। ଧୀରେ ଧୀରେ ଏହି ଇଚ୍ଛା ଶକ୍ତି ବଢ଼ିବାରେ ଲାଗିଲା ଏବଂ ବର୍ତ୍ତମାନ ମାର୍ସ ମିଶନ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି। ସେ 15 ବର୍ଷ ବୟସରେ ହିଁ ମହାକାଶ ଏବଂ ମଙ୍ଗଳ ଗ୍ରହ ବିଷୟରେ ଅନୁସନ୍ଧାନ କରିବା ଆରମ୍ଭ କରିଦେଇଥିଲେ।
ପରବର୍ତ୍ତୀ ଖବର, ରାଜ୍ୟରେ ନିୟନ୍ତ୍ରଣରେ ନାହିଁ କ୍ଷୀରର ଦର, ଧାର୍ଯ୍ୟ ହୋଇପାରୁନି ସରକାରୀ ମୂଲ୍ୟ, ବ୍ରାଣ୍ଡ ନାଁରେ ବଢ଼ାଉଛନ୍ତି, ଦ୍ୱନ୍ଦ୍ୱରେ ରହୁଛି ଖାଉଟି। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ କ୍ଷୀରର ଦର ନିୟନ୍ତ୍ରଣରେ ନାହିଁ। ବିଭିନ୍ନ ସଂସ୍ଥା, ଗୋପାଳକ ମନଇଚ୍ଛା ଦରରେ କ୍ଷୀର ବିକ୍ରି କରୁଛନ୍ତି। ଦୁଗ୍ଧ ଚାଷୀ ସମବାୟ ସମିତି ଜରିଆରେ ବିଭିନ୍ନ ଅଞ୍ଚଳରୁ କ୍ଷୀର ସଂଗ୍ରହ କରି ଓମଫେଡ ରାଜ୍ୟର ଖାଉଟିଙ୍କୁ ବିକ୍ରି କରୁଥିଲା। ଓମଫେଡ ଦରକୁ ଏକ ଷ୍ଟାଣ୍ଡାର୍ଡ ଦର ଭାବେ ବିଚାରକୁ ନେଇ ଘରୋଇ ଗୋପାଳମାନେ ସେମାନଙ୍କ ଦୁଗ୍ଧର ମାନ ନେଇ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରୁଥିଲେ। କ୍ଷୀର ହେଉଛି ପୁଷ୍ଟିକର ଅତ୍ୟାବଶ୍ୟକ ଶିଶୁର ଖାଦ୍ୟ। ତା'ଛଡ଼ା ପୂଜା ଆଦି ଧର୍ମ କାର୍ଯ୍ୟ ପାଇଁ ବିଶୁଦ୍ଧ କ୍ଷୀର ଦରକାର। ହେଲେ 1 ଲିଟର କ୍ଷୀର ପିଛା 50 ଟଙ୍କା, ଆଉ କିଏ 56 ଟଙ୍କାରେ ବିକୁଛନ୍ତି। ଗୋପାଳକମାନେ ବି ଦାବି, ଖାଣ୍ଟି କ୍ଷୀର ନେଲେ 52 ଟଙ୍କା, ପାଣି ମିଶା ନେଲେ 40 ଟଙ୍କା। 2012-19 ମଧ୍ୟରେ ରାଜ୍ୟରେ ପଶୁ ସମ୍ପଦ ସଂଖ୍ୟା 12.4% ହ୍ରାସ ପାଇଛି। ରାଜ୍ୟରେ ବିଭିନ୍ନ ବ୍ଲକରେ ଦୁଗ୍ଧ ସମବାୟ ସମିତି ଗଠନ କରାଯାଇ କ୍ଷୀର ସଂଗ୍ରହ କରାଯିବା ସହ ଏହାକୁ ସହରାଞ୍ଚଳରେ ବିକ୍ରି କରିବାକୁ ଓମଫେଡ ଏକ ପ୍ରମୁଖ ମାଧ୍ୟମ ଭାବେ ଉଭା ହୋଇଥିଲା। ଯେଉଁ ଚାଷୀମାନେ ଓମଫେଡ ଜରିଆରେ ଦୁଧ ବିକ୍ରି କରୁଥିଲେ, ସେମାନଙ୍କୁ ଋଣ ଓ ଶସ୍ତା ମୂଲ୍ୟରେ ଗୋଖାଦ୍ୟ ଏବଂ ଚିକିତ୍ସା ସେବାର ବ୍ୟବସ୍ଥା ସରକାର କରିଦେଇଥିଲେ। ରାଜ୍ୟରେ ମୋଟ 11 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ସଶକ୍ତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ଓମଫେଡ ଜଣେ ଅଧିକାରୀ କ୍ଷୀରର ଦର ନିୟନ୍ତ୍ରଣ ନଥିବା ସ୍ୱୀକାର କରିଛନ୍ତି। ଓମଫେଡ ସହ ପ୍ରତିଯୋଗିତା କରିବା ପାଇଁ ଆହୁରି ଅନେକ ଘରୋଇ ସଂସ୍ଥା ବାହାରିଲେଣି। ଏକ କ୍ଷୀର ଲିଟର ସେମାନେ 55 ଟଙ୍କାରେ ବିକ୍ରି କରୁଛନ୍ତି। ଶୁଦ୍ଧ ଓ ସତେଜ ଗାଈ କ୍ଷୀର ଭଳି ଗ୍ରାହକ 55 ଟଙ୍କା ଦେଇ କିଣି ନେଉଛନ୍ତି। ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ସଭାପତି ରବି ବେହେରା କହିଛନ୍ତି, ଚାଷୀଙ୍କ ଦୁଃଖ କେହି ବୁଝୁନାହାନ୍ତି।
ପରବର୍ତ୍ତୀ ଖବର, ମହାକାଶରୁ ଫେରିବା ନେଇ ସୁନିତା ୱିଲିୟମ୍ସଙ୍କ ଖୋଲିଲା ବାଟ। ଏବେ ଆଉ ଏତେ ଦିନ ଭିତରେ ସେ ଘରକୁ ଫେରିପାରନ୍ତି। ମହାକାଶରେ ଫସିଥିବା ସୁନିତା ୱିଲିୟମ୍ସଙ୍କ ଫେରିବାର ଆସ୍ଥାନ ଖୋଲିଯାଇଛି। ବୋଇଂ ଷ୍ଟାରଲାଇନର ସ୍ପେସକୁ ଖୁବଶୀଘ୍ର ଫେରିବାକୁ ଯାଉଛି। ସୁନିତା ଓ ତାଙ୍କ ସହଯାତ୍ରୀ ବଚ୍ ୱିଲମୋର ଆରସିଏସ୍ ଥ୍ରଷ୍ଟର୍ସ ସଫଳ ଟେଷ୍ଟ ପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସିଯାଇଛନ୍ତି, ଯାହାପରେ ଦୁହେଁ ଫେରିବାର ଲଗାତାର ଚେଷ୍ଟା କରୁଛନ୍ତି। ଏବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଥିବା ସ୍ପେସକ୍ରାଫ୍ଟ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜଣାପଡ଼ିଛି। ତାହା ହେଲା, ଏହି ଟେଷ୍ଟ ଫ୍ଲାଇଟ୍ ଡାଇରେକ୍ଟର କୋଲ୍ ମହାରିଙ୍ଗଙ୍କ ନିର୍ଦ୍ଦେଶନାରେ ଚାଲିଛି। ଏହି ଟେଷ୍ଟର ରେଜଲ୍ଟ ଖୁବ୍ ପଜିଟିଭ୍ ରହିଛି ଓ ଏହା ଫଳରେ ମହାକାଶରୁ ଯାତ୍ରୀ ଖୁବ୍ ଶୀଘ୍ର ଫେରିବାର ଆଶା ରହିଛି।
ଯଦି ଆପଣ ଏମିତି ନୂଆ ନୂଆ ଖବର ପ୍ରତିଦିନ ସକାଳେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁଆଡ଼େ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।